ମାନେ ଦେଖୁଥିବେ, ଉଦନ୍ତୀ ମହୋତ୍ସବ ବିଗତ 21 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ସିନାପାଲି ମାଟିରେ ଯୁବକମାନଙ୍କ ଦ୍ୱାରା, ବୟୋଜ୍ୟେଷ୍ଠ ଲୋକମାନଙ୍କ ଦ୍ୱାରା ଏବଂ ଏ ଅଞ୍ଚଳର ସମସ୍ତଙ୍କ ସହଯୋଗରେ ଭବ୍ୟ ଭାବରେ ପାଳନ କରାଯାଉଛି। ଗୋଟେ ଛୋଟିଆ ଉଦନ୍ତୀ ମହୋତ୍ସବ ଆଜି ବିରାଟ ପାଳନ କରୁଛି। ଏ ଅଞ୍ଚଳର ଜନସାଧାରଣ ସହିତ ଯେଉଁମାନେ ବୈଧନ୍ୟ ବ୍ୟକ୍ତିମାନଙ୍କ ସାହାଯ୍ୟରେ ଆଜି ଉଦନ୍ତୀ ମହୋତ୍ସବ 2026 ଦେଖୁଥିବେ, ଆପଣଙ୍କ ପାର୍ଶ୍ୱରେ ଅଛି ଗୋଟେ ଲାଲ କିଲ୍ଲାର ମଞ୍ଚ, ନିହାତି ଭାବରେ ଗୋଟେ ଦେଶ ପ୍ରେମର ପ୍ରମାଣ ଦେଉଛି। ଏ ଅଞ୍ଚଳର ସାହିତ୍ୟ, ସଂସ୍କୃତି, ପରମ୍ପରା ସହିତ ଏ ଅଞ୍ଚଳର ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବା, ଏହା ହେଉଛି ଉଦନ୍ତୀ ମହୋତ୍ସବର ମୂଳ ଲକ୍ଷ୍ୟ। ଏବଂ ତାର ଉଦାହରଣ ଦେବି, ଏଇ ମଞ୍ଚ ଯେଉଁ ଯିଏ ତିଆରି କରିଛନ୍ତି ଆମର ମାଟିର ଜଣେ ଭାଇ ବେଣୁଧର ମେହେର, ଏହା ହିଁ ତାଙ୍କର ପ୍ରତିଭା। ନିଶ୍ଚିତ ଭାବରେ ଏଭଳି ସମସ୍ତଙ୍କର ସହଯୋଗ ଏବଂ ସବୁ ସମସ୍ତଙ୍କର ସହାନୁଭୂତିରେ ଉଦନ୍ତୀ ମହୋତ୍ସବ ଆଗକୁ ନିଶ୍ଚିତ ଭାବରେ ଭଲ ଭାବରେ ପାଳନ କରାଯିବ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବ। ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ବି ଏ ମଞ୍ଚରେ ଅନେକ ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ଏବଂ ସୁଦୂର କଟକରୁ, ଭୁବନେଶ୍ୱରରୁ ଅନେକ କଳାକାର ଆସି ତାଙ୍କର ଚଳଚ୍ଚିତ୍ର ଅଭିନେତ୍ରୀମାନେ ଉପସ୍ଥିତ ଥିଲେ, ପ୍ରିୟଙ୍କା ସାହୁ, ଅଙ୍କିତା ଦାସ ଏବଂ ଆଜି ମଧ୍ୟ ଆସିଛନ୍ତି ସୁଦୂର ଭୁବନେଶ୍ୱରରୁ ଜଣେ ପ୍ରଖ୍ୟାତ କମେଡ଼ିଆନ ଟୁକୁନା ଷ୍ଟାଇଲିଷ୍ଟ ଏବଂ ଆଉ ଜଣେ ଅଭିନେତ୍ରୀ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କର ମନୋରଞ୍ଜନ କରିବା ସହିତ ସବୁଠାରୁ ବଡ଼ କଥା, ପଶ୍ଚିମ ଓଡ଼ିଶାର ବିଖ୍ୟାତ କଣ୍ଠଶିଳ୍ପୀ ଉମାକାନ୍ତ ବାରିକଙ୍କର ଆଜି ପ୍ରଦର୍ଶନ କରାଯିବ। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ କାମନା କରିବେ।
ମହୋତ୍ସବ ସଫଳତା ନେଇ ଶ୍ରେୟ?
ନିଶ୍ଚିତ ଭାବରେ ମହୋତ୍ସବର ସଫଳତା ସମସ୍ତଙ୍କୁ ଦେବାକୁ ଚାହିଁବି, ଅଞ୍ଚଳର ମାଟିର ସମସ୍ତ ଯୁବକମାନଙ୍କୁ, ମହିଳାମାନଙ୍କୁ ଏବଂ ଯେଉଁମାନେ ଏଠି ସାହାଯ୍ୟ କରୁଛନ୍ତି, ବୟୋଜ୍ୟେଷ୍ଠ ଲୋକମାନଙ୍କ ତାଙ୍କ ମାନେ ଉପଦେଶ ଦେଉଛନ୍ତି। ଆଉ ସବୁଠାରୁ ବଡ଼ କଥା, ସାମ୍ବାଦିକ ବନ୍ଧୁମାନେ ଯେଉଁ ଭଳି ଭାବରେ ଅନେକ ବର୍ଷ ଧରି, ବିଗତ ବର୍ଷ ଭଳି ଯେଉଁ ଏ ଅଞ୍ଚଳର ସଂସ୍କୃତିକୁ, ଉଦନ୍ତୀ ମହୋତ୍ସବର ବାର୍ତ୍ତାକୁ ସାରା ବିଶ୍ୱରେ ପ୍ରଚାର କରୁଛନ୍ତି, ନିଶ୍ଚିତ ଭାବରେ ମୋର ବ୍ୟକ୍ତିଗତ ଭାବରେ ବି ଉଦନ୍ତୀ ମହୋତ୍ସବ ପାଳନ କମିଟି ତରଫରୁ ସାମ୍ବାଦିକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।